ହାଇ ଫ୍ରେଣ୍ଡସ୍, ଆଜି ଆମର ପଖାଳ ଦିବସ ସ୍ପେଶାଲରେ ସବୁ ପ୍ରକାର ଭେଜିଟେବୁଲ୍ ଅଣା ହେଇଯାଇଛି। ଆଳୁ, ପିଆଜ, ଆମର ବାଇଗଣ, ଫୁଲକୋବି, ଟମାଟୋ, କଟକି ପୋଟଳ, ଶାଗ, ଦହି, ବଡ଼ି, ବନ୍ଧାକୋବି, ରଜନା ବଡ଼ି, ଧନିଆ ପତ୍ର, କାକୁଡ଼ି, କଲରା, ଭେଣ୍ଡି। ଆମର ଶାଗ ଧୁଆଯାଇଛି। କଲରା, ଟମାଟୋ, ଭେଣ୍ଡି ସବୁ କଟିଂ ଚାଲିଛି ଏବେ। ଭାତ, ଘାଣ୍ଟ ରୋଷେଇ ବସିଯାଇଛି। ଆମର ସବୁ ପ୍ରକାର ପନିପରିବା କଟା ସରିଯାଇଛି। ବଡ଼ିଟା ବର୍ତ୍ତମାନ ଭଜା ଚାଲିଛି। ଶାଗ ବଡ଼ି ଚୁରା ହେବ, କାରଣ ପଖାଳ ଦିବସରେ ମୁଖ୍ୟ ମାନେ ହେଉଛି ଆମର ବଡ଼ି ଚୁରା। ଶାଗ ପଖାଳରେ ମୁଖ୍ୟ। ଶାଗରେ ବଡ଼ି ପଡ଼ିବ। ଘାଣ୍ଟ ବି ତ ଅଲମୋଷ୍ଟ ହେଇଗଲାଣି। ଫୁଲକୋବି, ଆଳୁ ସବୁ ସିଝିଗଲାଣି, ଘାଣ୍ଟ କମ୍ପ୍ଲିଟ୍ ହେଇଗଲାଣି। ତାପରେ ଆମର ଚାରି ପାଞ୍ଚଟା ଆଇଟମ୍ ହେଇଗଲାଣି ବର୍ତ୍ତମାନ। ଏପଟ ଭଜା ଆମର ବନ୍ଧାକୋବି ଆଳୁ ଇଏ ସ୍ପେଶାଲ ଭଜା, ଇଏ ବି କମ୍ପ୍ଲିଟ୍ ହେଇଗଲାଣି। ଏ ସବୁ ଖଡ଼ଖଡ଼ିଆ ଭଜା ପୁରା ହେଇଗଲାଣି। କଲରା ମିଶିକି ତାକୁ ମସଲା ମସଲି ପଡ଼ିବ। ଆଜି ପବିତ୍ର ପଖାଳ ଦିବସ। ପ୍ରଥମେ ପବିତ୍ର ପଖାଳ ଦିବସର ଶୁଭେଚ୍ଛା, ଅଭିନନ୍ଦନ ମୋର ସମସ୍ତ ଦର୍ଶକଙ୍କୁ। ଆଜି ପଖାଳ ଦିବସ ଦେଖିବା ଆସନ୍ତୁ ମୁଁ କ'ଣ କ'ଣ ଆଇଟମ୍ ସବୁ କରିଛି। ଦେଖନ୍ତୁ, ଦହି ପଖାଳ, ଧନିଆ ପତ୍ର, କଞ୍ଚାମରିଚ, ପିଆଜ, କାକୁଡ଼ି ପଡ଼ୁଛି ପଖାଳ। ତା ସହିତ ଆମର ଆଳୁ ବନ୍ଧାକୋବି ଗୋଟେ ଭଜା ହେଇଛି। ତା ସହିତ ମୋର ବାଇଗଣ ଟମାଟୋ ଭର୍ତ୍ତା ହେଇଛି। ଇଏ ପଖାଳ ସହିତ ବହୁତ ଭଲ ଲାଗିବ। ତା ସହିତ ମୋର ହେଇଛି ଶାଗ ହେଇଛି, ବଡ଼ି ଶାଗ ହେଇଛି, ଆଳୁ ଭର୍ତ୍ତା ବି ହେଇଛି, ବଡ଼ି ଚୁରା ହେଇଛି। ବଡ଼ି ଚୁରା ଲେମ୍ବୁ ପକେଇ, କଞ୍ଚାମରିଚ, ରସୁଣ ଟିକେ ପକେଇ ଖାଇଲେ ମସ୍ତ ଲାଗେ ପଖାଳ ସହିତ। ତା ସହିତ ମୁଗ, କାକୁଡ଼ି ଆଉ ପିଆଜର ଗୋଟେ ଡିସ୍ ହେଇଛି। ତା ସହିତ ମୋର କାକୁଡ଼ି ଆଉ ଲେମ୍ବୁ, କଞ୍ଚା ଲଙ୍କା ଗୋଟେ ହେଇଛି। ପାମ୍ପଡ଼ ଅଛି, ଆଚାର ଅଛି, ବାଇଗଣ ତାୱା ଭଜା ଅଛି, ଦହି, କାକୁଡ଼ି, ଟମାଟୋ, ପିଆଜ ସାଲାଡ଼ ଅଛି, କଲରା ଭଜା ଅଛି, ଖଡ଼ଖଡ଼ିଆ କଲରା ଭଜା, ଭେଣ୍ଡି ଭଜା ବି ଅଛି। ତା ସହିତ ପୋଟଳ, ଇଏ ଗୋଟେ ଅନ୍ୟତମ ଆଇଟମ୍। ପୋଟଳ ଭିତରେ ମସଲା ଦେଇକି ତାୱା ଭଜା କଲେ ବହୁତ ଭଲ ଲାଗିବ। ତା ସହିତ ମୋର ଘାଣ୍ଟ ଗୋଟେ ହେଇଛି। ଫୁଲକୋବି, ବାଇଗଣ, ଆମର ବଡ଼ି, ରଜନା ବଡ଼ି, ଆଳୁ, ପିଆଜ ପକେଇ ଘାଣ୍ଟ ହେଇଛି। ଏତିକି ହେଉଛି ମୋର ସବୁ ଆଇଟମ୍। କରିବା ପଖାଳ ଦିବସର ପଖାଳ ଖିଆ। ପଖାଳ, ଦହି, ଭେଣ୍ଡି ଭଜା, କଲରା। ଏଇଟା ଆପଣଙ୍କ ଭାତ ସହିତ, ପଖାଳ ସହିତ ଶାଗ ବଡ଼ି ବହୁତ ଟେଷ୍ଟ। ଏଇଟା ଆପଣଙ୍କ ପୁରା ସବୁଠୁ ଫେଭରେଟ୍ ମୋର ବଡ଼ି ଚୁରା। ଏଇଟା ଆପଣଙ୍କର ଗୋଟା ପୋଟଳ ତାୱା ଭଜା, ଘାଣ୍ଟ, ପିଆଜ ସାଲାଡ଼, ଆପଣଙ୍କ ଆଳୁ ବନ୍ଧାକୋବି ଭଜା। ବାଇଗଣ ଭର୍ତ୍ତା, ପାମ୍ପଡ଼, ଆପଣଙ୍କ କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଆଳୁ ଭର୍ତ୍ତା, ବାଇଗଣ ତାୱା ଭଜା। ଆପଣ ବି ପଖାଳ ଦିବସ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।